ମୋଟରସାଇକେଲ ହେଉଛି ଗୋଟେ ବହୁତ ହି ୟୁନିକ୍ ନେମ୍ ଆଣ୍ଡ ଗୋଟେ ପୁରାପୁରି ଡିଫରେଣ୍ଟ ଜୋନର ସିନେମା। ଲୋକମାନଙ୍କୁ ନିହାତି ଭାବରେ ଏଇଟା ବହୁତ ଭଲ ଲାଗିବ। ଲୋକମାନଙ୍କୁ ଭଲ ଲାଗିବା ପାଇଁ ଆମେ ଏଇ ମୁଭିଟି ବନେଇଛୁ।
ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣମାନେ ପ୍ଲିଜ୍ ସାମ୍ନାକୁ ଆସିଯିବେ, ଆମେ ଇଭେଣ୍ଟ ଷ୍ଟାର୍ଟ କରିବାକୁ ଯାଉଛୁ।
ଏବଂ ଗୋଟେ ଜିନିଷ କହିବି କି ଲୋକମାନେ ଯେତେବେଳେ ସିନେମା ଦେଖିବେ, ସେତେବେଳେ ମାନେ ବହୁତ ହସିବେ, କାନ୍ଦିବେ ଏବଂ ବହୁତ ଏଣ୍ଟରଟେନ୍ ହେଇକି ଯିବେ ଏବଂ ଲାଷ୍ଟ ଗୋଟେ ଛୋଟ ମେସେଜଟା ବି ମଧ୍ୟ ନେଇକି ଯିବେ, ଯେଉଁଟାକି ତାଙ୍କର ଫ୍ୟୁଚରରେ କାମରେ ନିହାତି ଆସିବ।
ସବୁ ମିଡ଼ିଆ ଭାଇଭଉଣୀମାନଙ୍କୁ ରିକ୍ୱେଷ୍ଟ, ଷ୍ଟାର୍ସ ମାନଙ୍କୁ ରିକ୍ୱେଷ୍ଟ, ଆମ ଷ୍ଟାର୍ଟ କରିବାକୁ ଯାଉଛୁ, ତେଣୁକରି ସମସ୍ତେ ପ୍ଲିଜ୍ ଟିକେ ଫ୍ରଣ୍ଟକୁ ଆସିଯିବେ।
ମୋଟର ସାଇକେଲ ୟୁଜ୍ ହେଇଛି ଗୋଟେ ଗୀତରେ, ଆଉ ଗୋଟେ ଗୀତରେ ସାଇକେଲ ୟୁଜ୍, because ଆମର ସିନେମାରେ ଯେ ମେନ୍ ସିନିୟର ଆର୍ଟିଷ୍ଟ କୁନା ସାର୍, ତାଙ୍କୁ ଆକ୍ଚୁଆଲି ମୋଟର ସାଇକେଲ ଉପରେ ବହୁତ ଲୋଭ। ତ ସେ ମୋଟର ସାଇକେଲ ବିନା ରହିପାରୁନାହାନ୍ତି। ସେ ମୋଟର ସାଇକେଲ ପାଇଁ କିଛି ବି କରିଦେବେ।
ମୋଟର ସାଇକେଲ ସିନେମାର କାହିଁକି ନାଁ ରଖାଗଲା?
ମୋଟର ସାଇକେଲ ସିନେମାର ନାଁ ମାନେ ସେ କାହାଣୀ ହିଁ ଏତେ ୟୁନିକ୍। ଆମେ ବହୁତ ସାରା ନେମ୍ ଆକ୍ଚୁଆଲି ଆମେ ଭାବିଥିଲୁ, ତାପରେ ଆମେ ମୋଟର ସାଇକେଲର ନାଁଟାକୁ ଦେଇଥିଲୁ। ତ ଆମ
ମୋଟର ସାଇକେଲକୁ ନେଇ କାହାଣୀ ଗତିଶୀଳ ହଉଛି କି?
ନା, ମୋଟର ସାଇକେଲକୁ ନେଇକି ବିଲକୁଲ ବି ନୁହଁ। ସେଇଟା ଆକ୍ଚୁଆଲି ଡାଉରିକୁ ନେଇକି ମାନେ ଟୋଟାଲି ସିନେମା ହେଇଛି। ସୋ ମୁଁ କହିବି କି ମାନେ ଷ୍ଟୋରିଟା ହିଁ ଏତେ ୟୁନିକ୍ ଥିଲା କି ଆମେ ବହୁତ ସାରା ଭାବିଥିଲୁ ନେମ୍ ଦେବା ପାଇଁ ସିନେମାରେ, କିନ୍ତୁ ମୋଟର ସାଇକେଲ ହିଁ ଆମକୁ ପୁରା ଫିଟ୍ ଲାଗିଲେ କି ନାଇଁ, ଟାଇଟେଲଟା ଦେଲେ ଲୋକମାନେ ଦେଖିବାକୁ ନିହାତି ଯିବେ ଏବଂ ଲୋକମାନେ ଭାବିବେ କି ମୋଟର ସାଇକେଲ କ'ଣ ସିନେମା। ଏବଂ ଆମକୁ ବି ବହୁତ ସୋସିଆଲ ମିଡ଼ିଆରେ ଆସୁଛି କୋଶ୍ଚିନ୍ କି ମୋଟର ସାଇକେଲ ଗୋଟେ କ'ଣ ସିନେମା। ତ ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ ଆକ୍ଚୁଆଲି ଗୀତ ଶୁଣିବାକୁ। ଆମେ ଖାଲି ମୋଟର ସାଇକେଲ ଟାଇଟେଲ୍ ସଙ୍ଗ ଶୁଣିଥିଲୁ, ଆମେ ଖାଲି ଅଡ଼ିଓ ଗୁଡ଼ାକ ହିଁ ଶୁଣିଥିଲୁ। ଫାଇନାଲି ଆଜି ଟ୍ରେଲର ରିଲିଜ୍ ବି ହେଉଛି, ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଗୀତ ବି ରିଲିଜ୍ ହେଉଛି, ଆହୁରି ବହୁତ ଏକ୍ସାଇଟେଡ଼ ଅଛୁ। ଓଡ଼ିଶା ଭିତରେ ଏଇ ସବୁ ସୁଟିଂ ହେଇଛି, ଖୋର୍ଦ୍ଧା, ବ୍ରହ୍ମପୁର ଏଇ ଭିତରେ ହିଁ ଆମର ସୁଟିଂ ହେଇଛି। ଗୀତ ସୁଟିଂ ବେଳେ ଗୋଟେ ମୁଁ ଆମର ଯେଉଁ ରୋମାଣ୍ଟିକ୍ ଟ୍ରାକ୍ ଯେତେବେଳେ ସୁଟିଂ ଚାଲିଥିଲା, ସେତେବେଳେ ଆମେ ବରୁଣେଇ ପାହାଡ଼ ଉପରକୁ ଯାଇଥିଲୁ।
ସୋ ଆମେ ଇଭେଣ୍ଟ ଷ୍ଟାର୍ଟ କରିବାକୁ ଯାଉଛୁ।
ତ ମନ ଭିତରେ ବହୁତ ଭୟ ଥିଲା କି କାଳେ କେଉଁଠି ବାଘ ଭାଲୁ ନ ଆସିଯାଆନ୍ତୁ, କିନ୍ତୁ ଆମେ ସେଫଲି କାମ କରିକି ଆସିଯାଇଛୁ।
ମୁଁ ଅନୁରୋଧ କରିବି କି ସମସ୍ତେ ପ୍ରଥମେ ଆମେ ଟିଜର ଗୋଟେ ସଙ୍ଗ ପରେ ଆମେ ଇଭେଣ୍ଟ ଷ୍ଟାର୍ଟ କରିବୁ। ସୋ ପ୍ଲିଜ୍ ପ୍ଲେ କରାଯାଉ।
ଯେତେବେଳେ ଗୀତ ସୁଟିଂ କରିଥିଲେ ବି ଟିକେ ପୂର୍ବରୁ ବି କହୁଥିଲେ ଯେ ହ୍ୟୁମାନ ସାଗର ଗୋଟେ ଗୀତରେ ଗୀତ ଗାଇଛନ୍ତି।
ହଁ, ତାଙ୍କ ପାଇଁ ମୁଁ କ'ଣ କହିବି, ତାଙ୍କ ପାଇଁ ମୁଁ କିଛି କହିପାରିବିନି। ସେଇଟା ମୋର ଦୁର୍ଭାଗ୍ୟ, ଆଜି ଏଇ ଜାଗାରେ ତାଙ୍କ ସାଙ୍ଗରେ ମୋର ଦେଖା ହେଇଥାନ୍ତା। କାରଣ ମୁଁ ତାଙ୍କୁ ଯେତେବେଳେ ଛୋଟ ଥିଲି, ମୋତେ ଯେତେବେଳେ 6 ଇୟର୍ସ ଓଲ୍ଡ ହେଇଥିଲା, ମୁଁ ସେତେବେଳେ ତାଙ୍କୁ ଦେଖିଥିଲି। ଗୋଟେ ପ୍ରାଇଜ୍ ମୋତେ ଗେଷ୍ଟ ହେଇକି ଆସିଥିଲେ ଆଣ୍ଡ ମୁଁ ଭାବିଥିଲି କି ସେଇଟା ଦେଖା ହେଲେ ସେ ସ୍ମୃତି ତାଙ୍କ ସାଙ୍ଗରେ ସେୟାର କରିବି, ବଟ୍ ମୋର ହିଁ ଦୁର୍ଭାଗ୍ୟ କି ଆଜି ତାଙ୍କ ସାଙ୍ଗରେ ଦେଖା ହେଇପାରିନାହିଁ।
ତାଙ୍କର କୋଉ ଗୀତଟା ବେଶୀ ଭଲ ଲାଗେ ଏକାଥରେ ଶୁଣିବା ପାଇଁ?
ତାଙ୍କର ଗୋଟେ ଇମୋସନାଲ୍ ଟ୍ରାକ୍ ଅଛି, ଏବେ ବି ସେଇଟା ଟ୍ରେଣ୍ଡିଂ ଚାଲିଛି, ଫେରିଆ ଫେରିଆ ସାରି। ସେଇଟା ମୋର ଫର୍ଷ୍ଟ ବହୁତ ବହୁତ ମାନେ ଭଲ ଲାଗେ ଏଥିପାଇଁ, because ସେ ସେଇଠି ପ୍ରୀତି ଯେଉଁଠି ହିରୋଇନ୍ ଥିଲେ ବର୍ଷା ମ୍ୟାମ୍, ତାଙ୍କ ନାଁ ସେଥିରେ ପ୍ରୀତି ହେଇଥିଲା। ତ ମୋତେ ସେ ଗୀତଟା ବହୁତ ହି ସୁନ୍ଦର ଲାଗେ। ମୋଟର ସାଇକେଲ ଗୀତକୁ ତ ଲୋକମାନେ ଅଲରେଡ଼ି ଭଲ ପାଇବା ଦେଉଛନ୍ତି। ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ଲୋକମାନେ ଏତେ ଦେବେ ଭଲ ପାଇବା। ବହୁତ ହି ଭଲ ପାଇବା ଦେଉଛନ୍ତି। ସୋ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି ଏମିତି ଆମ ସବୁ ଗୀତକୁ ଭଲ ପାଇବା ଦିଅନ୍ତୁ।